ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟରେ ଜରୁରୀକାଳୀନ ଚିକିତ୍ସା କରାଯାଇ ପାରିବ ନାହିଁ। ଏଭଳି ପୋଷ୍ଟର ଲଗାଇ ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଉକ୍ତ ପୋଷ୍ଟରରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଡାକ୍ତର ଓ କର୍ମଚାରୀ ଅଭାବ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକି ଜିଲ୍ଲାର ଏହା ଏକମାତ୍ର କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ। ଜିଲ୍ଲାରେ ଥିବା ତିନୋଟି ବୃହତ୍ତମ ଶିଳ୍ପ କାରଖାନାର 14,000 କମ୍ପାନୀ କର୍ମଚାରୀ ଏହି ବୀମାରେ ଅନ୍ତର୍ଭୁକ୍ତ। ଏହି ଚିକିତ୍ସାଳୟ ତାଙ୍କ ପାଇଁ ଏକମାତ୍ର ସାହାରା।
OPD ବାଇ ବୋର୍ଡ଼ରେ ଲେଖିଦେଇଛନ୍ତି, ମନା କରାହେଇଛି due to shortage of doctor and staff। କିନ୍ତୁ ହ୍ୟୁମାନିଟି ଦୃଷ୍ଟିରୁ ଆମେ କଲୋନୀ ଭିତରେ ଡକ୍ଟର ଯେତେ ଜଣ ବି ଅଛୁ, ପେସେଣ୍ଟ ଆସିଲେ ଆମେ ତ ଇଏ କରିପାରିବୁନି, ବାଧ୍ୟ ଆଟେଣ୍ଡ ନିହାତି କରିବା ପାଇଁ ପଡ଼ୁଛି, ଆମେ କରୁଛୁ। ଆକ୍ଚୁଆଲି 7 ଜଣ ଡକ୍ଟର ପୋଷ୍ଟ ଅଛି, ସେ ଭିତରୁ ଆମେ 3 ଜଣ ଅଛୁ, ସବୁ IMO ଅଛୁ, 3 ଜଣ ଏବେ IMO ଅଛୁ। ଆଉ ଡକ୍ଟର ସୁପରିଟେଣ୍ଡେଣ୍ଟ ଜଣେ ଥିଲେ, ସେ ମଧ୍ୟ ଏବେ ଡକ୍ଟର ପଣ୍ଡା ଥିଲେ, ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି ରାୟଗଡ଼ା, ତାଙ୍କ ଜାଗାରେ ଜଣେ ଆସୁଛନ୍ତି, ଆସିନାହାନ୍ତି, ଆସିବେ। ଆକ୍ଚୁଆଲି ବେଡ଼୍ ଏବେ ସବୁ ରିପେୟାରିଂ ହେଇଛି, ଆଉ due to shortage of doctor ward maintain କରିବାଟା ମୁସ୍କିଲ ହେଉଛି। ସ୍ପେଶାଲାଇଜେସନ୍ ଡକ୍ଟର ନାହାନ୍ତି, IMO ଅଛୁ, ଆଉ ୱାର୍ଡ଼ରେ ଆଡ଼ମିସନ୍ କରିକି ଲୁକ୍ ଆଫ୍ଟର କରିବା ପାଇଁ ତ ଡକ୍ଟର ନିହାତି ପ୍ରେଜେଣ୍ଟ ଦରକାର, ପାରାମେଡ଼ିକାଲ ଷ୍ଟାଫ୍, ସିଷ୍ଟର ଦରକାର, ଆଉ କିଚେନ୍ ଦରକାର। ଏସବୁ ସିଷ୍ଟମ୍ ନାହିଁ ତ ଏବେ ଷ୍ଟପ୍ ହେଇଯାଇଛି।
ଏଭଳି ସ୍ଥଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ପୋଷ୍ଟର ଦ୍ୱାରା କର୍ମଚାରୀଙ୍କୁ ଚିକିତ୍ସା ଯୋଗାଇବାରେ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏନେଇ ବର୍ତ୍ତମାନ ଉକ୍ତ ମେଡିକାଲରେ ଭାରପ୍ରାପ୍ତ ଦାୟିତ୍ୱରେ ଥିବା ଡକ୍ଟର ଶତ୍ରୁଘ୍ନ ପାତ୍ର କହିଛନ୍ତି ଯେ ଡାକ୍ତର ଓ କର୍ମଚାରୀ ଅଭାବରୁ ତ ନିଶ୍ଚିତ ଭାବରେ ସେବା ପ୍ରଭାବିତ ହେଉଛି, କିନ୍ତୁ ଆମେ ସମସ୍ତ ରୋଗୀଙ୍କୁ ସେବା ଦେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ 7 ଜଣ ଡାକ୍ତରଙ୍କ ସ୍ଥାନରେ ମାତ୍ର 3ଟି ଡାକ୍ତର ରହିଥିବା ବେଳେ ଆଉ 4ଟି ପଦବୀ ଖାଲି ପଡ଼ିଛି। ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ।
କାମ ପ୍ରେସର ପଡ଼ୁଛି ଆଜ୍ଞା। ମୋ ନିଜ କଥା କହିବି, ଅନ୍ୟ ଷ୍ଟାଫ୍ମାନଙ୍କ ଅପେକ୍ଷା ମୁଁ ନିଜ କଥା କହିବି। ମୁଁ 2018ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 8 ବର୍ଷ ହେଲା ମୁଁ 24 ଘଣ୍ଟା ଡ୍ୟୁଟି କରୁଛି। ଆଉ ଘରେ ମୁଁ କେତେବେଳେ ରେଷ୍ଟ ନେଇଥିବି, କଲ୍ ଆସିଲେ ବି ଆସିବାକୁ ପଡ଼ୁଛି, ବା ରେଷ୍ଟ ରୁମ୍ ଅଛି ସେଇଠି ରେଷ୍ଟ ନେଇଥାଉଛି କି ଇମର୍ଜେନ୍ସି ପେସେଣ୍ଟ ଆସିଲେ ଅନ୍ୟ କରିବେ। ସେମିତି ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ, ଫାର୍ମାସି ହେଉ କି ଷ୍ଟାଫ୍ ନର୍ସ ହେଉ, ସେମାନେ ମଧ୍ୟ ସେମିତି ଯିବା ଆସିବା କରୁଛନ୍ତି, ବାକି ଥିଲେ ସେ କାମଟା ମ୍ୟାନେଜ୍ କରିଦେଉଛନ୍ତି।
ଏଭଳି ସ୍ଥଳରେ ଏହି ମେଡିକାଲରେ କିଭଳି ଭାବରେ ଚିକିତ୍ସା ଚାଲିଛି ତାହା ସହଜରେ ଅନୁମାନ କରାଯାଇପାରୁଛି। କିନ୍ତୁ ଉକ୍ତ ପୋଷ୍ଟରକୁ ନେଇ ଡକ୍ଟର ପାତ୍ର କହିଛନ୍ତି ଯେ ବୋର୍ଡରେ ଲେଖାଯାଇଛି ସତ, କିନ୍ତୁ ରୋଗୀ ଆସିଲେ ଆମେ ମାନବିକତା ଦୃଷ୍ଟିରୁ ମନା ନକରି ଚିକିତ୍ସା ସେବା ଯୋଗାଇ ଦେଉଛୁ।
ଜରୁରୀ ଚିକିତ୍ସାକୁ ନା, ଏଭଳି କିଛି ପୋଷ୍ଟର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ESI ହସ୍ପିଟାଲରେ। 14,000 ESI କାର୍ଡଧାରୀ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।